ଦିନିକିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଚଳଚଞ୍ଚଳ ଗଞ୍ଜାମ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏକ ବୈଠକ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ନେଇ ଆଲୋଚନା ହୋଇଥିଲା। ଏହାସହ ଖଲିକୋଟ କଲେଜ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଜନସମାବେଶରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଭବ୍ୟ ସମ୍ବର୍ଦ୍ଧନା ଦେବେ ବିଜେଡି କର୍ମକର୍ତ୍ତା। ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଯୁବ ନେତା ବିକ୍ରମ ପଣ୍ଡା, ଅଲେଖ ଚୌଧୁରୀ, ମହାନଗର ବିଜେଡି ସଭାପତି ବିଜୟ ସାମଲଙ୍କ ସମେତ ଜିଲ୍ଲାର ସମସ୍ତ ବିଜେଡି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଚନ୍ଦ୍ରଶେଖର ସାହୁ ଏବଂ ସମସ୍ତ ନେତୃବୃନ୍ଦ ବସି ଏଭଳି ଆମକୁ ନିଷ୍ପତ୍ତି ନେଇ 500 କର୍ମକର୍ତ୍ତାଙ୍କୁ।
ମିଟିଂରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ନେତୃବୃନ୍ଦ, ଅତିଥିବୃନ୍ଦ, ମୋର ସମସ୍ତ। ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତ, ବ୍ରହ୍ମପୁର, ଗୋପାଳପୁର ଗସ୍ତରେ ଆସୁଛନ୍ତି। ବିଭିନ୍ନ ପ୍ରକଳ୍ପର ଶୁଭ ଦେବା ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ ଯୋଗଦାନ ଦେବେ। ଦୁଇଟି ପବ୍ଲିକ ମିଟିଂ ପାଲୁର ହିଲ୍ ଠାରେ ଆଉ ବ୍ରହ୍ମପୁର ଖଲିକୋଟ କଲେଜ ଷ୍ଟାଡିୟମରେ ଅନୁଷ୍ଠିତ ହେବ ସରକାରୀ କାର୍ଯ୍ୟକ୍ରମରେ। ମୋର ଆଶା, ବ୍ରହ୍ମପୁର, ଗଞ୍ଜାମର ଆଉ ତଥା ଗୋପାଳପୁର ଯେଉଁ ଉନ୍ନତି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ରହିଛି, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ଉତ୍ସାହିତ କରିବେ ବୋଲି ମୋର ଆଶା।